ରାଜ୍ୟ କ୍ୟାପିଟାଲରେ ଭୁବନେଶ୍ୱରରେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ଓଡ଼ିଶାରେ ଗୋଟେ ପ୍ରେଷ୍ଟିଜିୟସ୍ ପ୍ରୋଜେକ୍ଟ ଥିଲା। ବହୁତ ଦିନରୁ ଓଡ଼ିଶାବାସୀ ଚାହିଁକି ରହିଥିଲେ, ଭୁବନେଶ୍ୱର ଜନସାଧାରଣ ଚାହିଁକି ରହିଥିଲେ, ରାଜ୍ୟ ରାଜଧାନୀରେ ଗୋଟେ ମେଟ୍ରୋ ପ୍ରୋଜେକ୍ଟ ହେବାକୁ ଯାଉଛି। ଆମେ ଜାଣିପାରେ ଦୁଇଥର ଟେଣ୍ଡର ହେଇଥିଲା ପୂର୍ବତନ ସରକାର ସମୟରେ। ଯଦି ବରାଦ ନଥିଲା, ପଇସା ନଥିଲା, ଆଲୋକେସନ୍ ନଥିଲା, କେମିତି କରି ମେଟ୍ରୋ ରେଲୱେ ପ୍ରୋଜେକ୍ଟର ଟେଣ୍ଡର ହେଇଥିଲା, ସେଇଟା ଗୋଟେ ପ୍ରଶ୍ନ। ଏବଂ ବିଜେପି ସରକାର ଆଗରୁ କହୁଥିଲା, ସରକାର ହେଲା ପରେ ବି କହୁଥିଲା, ଆମେ ମେଟ୍ରୋ ରେଲ୍ କରିଦେବୁ, ତଲୁ ଲାଇନ୍ ଏଠି ଯିବ, ଉପରେ ଲାଇନ୍ ଉଠିଯିବ। ଏତେ କଥା କୁହାଗଲା ପରେ ରେଲୱେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ କେଉଁଠି ହଜିଗଲା? କେନ୍ଦ୍ର ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶା ସରକାରର ପ୍ରପୋଜାଲ୍ ନାହିଁ। 17ଟି ତାଙ୍କର ପ୍ରୋଜେକ୍ଟ ଥିଲା ବିଭିନ୍ନ ରାଜ୍ୟର, କିନ୍ତୁ ସେ ଭିତରେ ଓଡ଼ିଶା ନାହିଁ, ଓଡ଼ିଶା ସରକାର ପ୍ରପୋଜାଲ୍ ଦେଇନାହାନ୍ତି। ଜଣାପଡ଼ୁନି ଓଡ଼ିଶାରେ ମନ୍ତ୍ରୀମାନେ ସିନସିୟର ଅଛନ୍ତି କି ନାହିଁ, ଓଡ଼ିଶାରେ ବିଭିନ୍ନ ବିଭିନ୍ନ ବିଭାଗ, ଟ୍ରାନ୍ସପୋର୍ଟ ବିଭାଗ କେତେ ଆକ୍ଟିଭ୍ ଅଛି ଏବଂ ରାଜ୍ୟ ସରକାର କେତେ ଆକ୍ଟିଭ୍ ଅଛି, ମୁଖ୍ୟମନ୍ତ୍ରୀ କେତେ ଓଡ଼ିଶା ବିକାଶରେ ଯତ୍ନବାନ ଅଛନ୍ତି, ଏଠୁ ଜଣାପଡ଼ୁଛି। ସୁଶାସନର ଉତ୍ସବ ମନାଉଛନ୍ତି, ବର୍ଷେ ଘର ସଫଳତାର ଉତ୍ସବ ମନାଉଛନ୍ତି, ଯେଉଁ ମେଟ୍ରୋ ରେଲୱେ କେଉଁଠି ହଜିଗଲା ତାକୁ ଖୋଜିକି ପାଉନାହାନ୍ତି। ତେଣୁ ଓଡ଼ିଶାବାସୀ ଏବେ ମେଟ୍ରୋ ରେଲୱେକୁ ଖୋଜିବା ପାଇଁ ଯିବେ, ବହୁତ ଦୁର୍ଭାଗ୍ୟର କଥା। ଇମିଡ଼ିଏଟଲି ଓଡ଼ିଶାବାସୀଙ୍କୁ ଜବାବ ଦିଅନ୍ତୁ ଏବଂ ତାର ପ୍ରତିକାର କରନ୍ତୁ।